ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଶକ୍ତି, କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗର ରହିଛି ପ୍ରଶ୍ନକାଳ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ପୂରଣ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ପୁଟିନ। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ହାଇ ଆଲର୍ଟ ଜାରି। ଗାଁ ଦାଣ୍ଡ ହେଲା ରକ୍ତ ରଞ୍ଜିତ। ସକାଳେ ଜେଜିଙ୍କୁ, ସନ୍ଧ୍ୟାରେ ଦାଦାଙ୍କୁ ହାଣିଲା ପୁତୁରା। ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁର ଘଟଣା। ସେପଟେ ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଏବଂ ପ୍ରଚଣ୍ଡ ଶୀତ ରାତିରେ ଡାକ୍ତରମାନଙ୍କ ଧାରଣା। 9 ଦିନ ହେଲା ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତର। 8 ଦଫା ଦାବି ନେଇ ରାଜ୍ୟର ସମସ୍ତ ହୋମିଓପାଥି ଏବଂ ଆୟୁର୍ବେଦିକ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଛି ଗୃହ। ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ଶକ୍ତି, କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗର ରହିଛି ପ୍ରଶ୍ନକାଳ। ସେପଟେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇପାରେ। ସେପଟେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବା ସିଏଚ୍ଏସ୍ଇ ପକ୍ଷରୁ ଗଠନ କମିଟି। ତେବେ ମିଳିଥିବା ସୂଚନା ଅନୁସାରେ ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ଏବଂ 5 ତାରିଖରେ ପୁଟିନ ଭାରତରେ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେ 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ରୁଷଠାରୁ ଭାରତ ତେଲ କିଣୁଥିବାରୁ ଆମେରିକା ପକ୍ଷରୁ ନୂଆଦିଲ୍ଲୀ ଉପରେ ଟାରିଫ ଲଗାଯାଇଛି। ଆମେରିକା ଟାରିଫ ଛାଟ ସତ୍ତ୍ୱେ ଭାରତ ରୁଷ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ନୂଆଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏବେ ଏହାକୁ ଗ୍ରହଣ କରି ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପୁଟିନଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରି ତାଙ୍କ ସମ୍ମାନରେ ଗୋଟିଏ ନୈଶ ଭୋଜିର ଆୟୋଜନ କରିବେ ବୋଲି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତେବେ ପୁଟିନଙ୍କ ଗସ୍ତ ସମୟରେ ଭାରତ ଏବଂ ରୁଷ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାର ସୁଯୋଗ ମିଳିବ। ଆଗକୁ କେମିତି ଦୁଇ ଦେଶ ପରସ୍ପର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାମ କରିବେ ଏବଂ ବୈଷୟିକ ପ୍ରସଙ୍ଗ କେମିତି ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ ନ କରିବ ତା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଗାଁ ଦାଣ୍ଡ ହେଲା ରକ୍ତରଞ୍ଜିତ। ସକାଳେ ହାଣିଲା ଜେଜେଙ୍କୁ, ସନ୍ଧ୍ୟାରେ ହାଣିଲା ଦାଦାକୁ। ଅଭିଯୁକ୍ତ ପୁତୁରାର କଠୋର ଚୋଟରେ ଦାଦା ଗୁରୁତର ହୋଇଛି। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ। ଅଭିଯୁକ୍ତ ପୁତୁରା ବିଟୁ ପ୍ରଧାନ ଏବେ ଫେରାର ଥିବାବେଳେ ଗୁରୁତର ଅବସ୍ଥାରେ ଦାଦା ଅମିୟ ପ୍ରଧାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପୁରା ଗାଁ ଏବେ କୋକୁଆ ଭୟ। ବଳଙ୍ଗା ପୋଲିସ ଏବେ ଗାଁର ପ୍ରବେଶ ପଥ ପ୍ରସ୍ଥାନକୁ ଜଗି ରହିଥିବା ବେଳେ ପୋଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତ ପୁତୁରାକୁ ଖୋଜିବା ସହିତ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ପୋଲିସ ଖୋଜୁଛି। ସେପଟେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିବାବେଳେ ଘଟଣା ଉପରେ ନଜର ରଖିଛନ୍ତି ପୁରୀ ପୋଲିସ।
ସକାଳେ ବାପାଙ୍କ ହାତରେ କଳି କରିଥିଲା, ସେ ଶୁଣିକି ଆସିଥିଲେ। ଆସିକି କହିଲେ, ହଉ, କ'ଣ ଗୋଟେ ବୁଝା ହବ, ଆଉ ବୁଝା ହବ କଥା କହିକି ସେ ଗଲେ ଗୋଟେ ସେପଟ ସାଇକି ଗଲେ। ସେପଟ ସାଇ ସନ୍ଧ୍ୟା 6ଟାରେ ଗଲେ। ସେ ସନ୍ଧ୍ୟା 6ଟାରେ ଛକିକି ଥିଲା, ତାକୁ ହାଣିକି ମାରିଦେଲେ। ଆଉ
ଘଟଣା ମୁଁ ଆଜ୍ଞା ଦେହ ଭଲ ନାହିଁ, ଏଠି ବଇଥିଲି। ସିଆଡ଼ୁ ଆଇଲା, କହିଲା ମୋତେ ସେ ଭାତ ଜମି ଦେବ ଆଉ ଗାଁ ମୁଣ୍ଡ ଜମି ମୋତେ ଦେବ। ମୁଁ କହିଲି ଧାନ କଟା ହେଇନି, ଯଦି ନେବୁ ତ ନେବୁ, ଆଉ କ'ଣ କହୁଛୁ? ଇଆ କହିଲା ମୋତେ 2 ଟଙ୍କା ପକେଇକିରି ଗୋଟେ ପୁରା ଛୁରୀ ଆଣିଥିଲା ଏଠୁ, କହିଲା ମୁଁ ହାତରେ ଧରି ପକେଇଲି, ମୋତେ ଚୋଟ ପକେଇଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ପ୍ରତାପ ବାରିକ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଦି ଦେଖିବା, ସକାଳେ ହାଣିଲା ଜେଜେଙ୍କୁ, ସନ୍ଧ୍ୟାରେ ହାଣିଲା ଦାଦାକୁ। ଗାଁ ଦାଣ୍ଡ ପୁରା ରକ୍ତରଞ୍ଜିତ। ଏବେ କୋକୁଆ ଭୟ ଖେଳିଯାଇଛି ଗାଁରେ। କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟାଇଲା ପୁତୁରା? କ'ଣ ରହିଛି ଅଧିକ ଅପଡେଟ୍ ପ୍ରତାପ?
ଦେଖନ୍ତୁ, ବଳଙ୍ଗା ପୋଲିସର ଏକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିପାଇଁ ଆଜି ସାରା ବଳଙ୍ଗା ଅଞ୍ଚଳ ମଧ୍ୟ ସ୍ତବ୍ଧ ହୋଇଯାଇଛି। କାରଣ ଦେଖନ୍ତୁ, ଜମି ବାଡ଼ିର ଏଭଳିଆ କରୁଣ ପରିଣତ ଶେଷରେ ନିଜେ ନିଜ ରକ୍ତର ପୁତୁରା ଗୋଡ଼େଇ ଗୋଡ଼େଇ ଦାଦାଙ୍କୁ ହାଣିଲା। ତୋରିଆବନ୍ଧ ଅଞ୍ଚଳରେ, ବଳଙ୍ଗା ଥାନା ନିକଟବର୍ତ୍ତୀ ତୋରିଆବନ୍ଧ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ତାହା ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯେଉଁଥିପାଇଁ ଆଜି ସାରା ଅଞ୍ଚଳ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଦେଖନ୍ତୁ, ସମ୍ପତ୍ତି ପାଇଁ ଯଦି ପରିବାର ଭିତରେ ଏଭଳିଆ ଘଟଣା ଘଟେ, ତାହାର କ'ଣ ପରିଣତ ଘଟାଯାଏ। ଶେଷରେ ମଧ୍ୟ ମୃତ୍ୟୁବରଣ କଲା ଦାଦା। ଏ ଭଳିଆ ଘଟଣା ଯେଉଁ ବାରମ୍ବାର ଘଟିବା ହେଉଛି ଅଞ୍ଚଳରେ, ଯଦି ନିହାତି ସଚେତନତା ଆବଶ୍ୟକ ଦରକାର। ସମ୍ପତ୍ତି ପାଇଁ ଗୋଟେ ନିଜର ରକ୍ତର ପୁତୁରା ଯଦି ଦାଦାକୁ ହତ୍ୟା କରାଯାଏ ଏବଂ ତାହାର ପରିଣତ କ'ଣ? ଏ ଘଟଣା ଘଟିବା ପରେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚିଥିଲା, ପିପିଲି ଏସଡିପିଓ ଦେବାଶିଷ ମିଶ୍ର ପହଞ୍ଚିଥିଲେ ଏବଂ ଅଭିଯୁକ୍ତ ପୁତୁରା ଯେଉଁ କାଣ୍ଡ ହେଇଥିଲା ତାକୁ ମଧ୍ୟ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା ପୁରୀ ଏସପିଙ୍କ ନିର୍ଦ୍ଦେଶ।
ତେବେ ପୋଲିସ ଏ ଘଟଣାକୁ ନେଇକି ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲାଣି କି ବା ସେମାନଙ୍କର କ'ଣ ଅଭିଯୋଗ ଆସୁଛି ବା ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଦାଦା
ଦେଖନ୍ତୁ ସୌନ୍ଦର୍ଯ୍ୟା, ବର୍ତ୍ତମାନ ଏ ଘଟଣାଟାକୁ ପୁରୀ ପୋଲିସ ଏବଂ ବଳଙ୍ଗା ପୋଲିସ ଗୁରୁତ୍ୱର ସହ ନେଇଛି। ଗତକାଲିଠାରୁ 4 ଜଣ ଅଭିଯୁକ୍ତ ପୁତୁରା ସହିତ 4 ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରିଛି ଏବଂ ହତ୍ୟାରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି ଏବଂ ହତ୍ୟାରେ ବ୍ୟବହାର ହୋଇଥିବା ଗାଡ଼ିକି ମଧ୍ୟ ପୋଲିସ ଜବତ କରିଛି ଏବଂ ଗାଁ ଅଧିକ ତଦନ୍ତ ଜାରି ରଖିଛି। ଏବଂ କୋଉ ଜମିବାଡ଼ିକି ଯୋଉ କେନ୍ଦ୍ର କରିକି ଯାହା ଆଜି ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ଜମିବାଡ଼ି କେନ୍ଦ୍ର କରିକି ପୁତୁରା ଦାଦାକୁ ହତ୍ୟା କଲା। ଦେଖନ୍ତୁ, ଯୋଉ ଘଟଣା ଘଟିଛି ତୋରିଆବନ୍ଧ ଅଞ୍ଚଳରେ, ତାହା ନୂଆ ବର୍ଷ ପୂର୍ବରୁ ଅଞ୍ଚଳରେ ରକ୍ତ ରଞ୍ଜିତ ହେଲା, ସେ ଗାଁ ମାଟି ଧରିତ୍ରୀ ରକ୍ତ ରଞ୍ଜିତ ହେଲା। ସମ୍ପତ୍ତିର ପରିଣତି ଯାହା ଏହା ହେଲା, ଶେଷରେ ମଧ୍ୟ ଗୋଟେ ଦାଦା ମୃତ୍ୟୁବରଣ କଲା ପୁତୁରା ହାତରେ। ସୌନ୍ଦର୍ଯ୍ୟ,
ନିହାତି ଭାବରେ। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କିଭଳି ପ୍ରକାର ପଦକ୍ଷେପ ଗ୍ରହଣ କଲାଣି ବା କ'ଣ ତଦନ୍ତକୁ ଅଗ୍ରସର କଲାଣି କି ନାହିଁ?
ଦେଖନ୍ତୁ, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗତକାଲି ରାତିରେ ଏକ ଟିମ୍ ଗଠନ କରିଥିଲା। ଅଭିଯୁକ୍ତ ସହିତ ବର୍ତ୍ତମାନ 4 ଜଣ ବର୍ତ୍ତମାନ ବଳଙ୍ଗା ପୋଲିସ ଅଟକ ରଖିଛି, ପଚରାଉଚରା କରିଛି ଏବଂ ତା ସହିତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ଏବଂ ମାରଣାସ୍ତ୍ର ସହିତ ଏକ ଗାଡ଼ି ମଧ୍ୟ ଜବତ କରିଛି। ତାହା ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ତଦନ୍ତ ଜାରି ରଖିଛି, ଏଇ 4 ଜଣ ଅଛନ୍ତି ନା ଅଧିକା କିଏ ଅଛନ୍ତି ନା ଅଭିଯୁକ୍ତକୁ କିଏ ପରିବାର ଲୋକ ହୁସ୍କେଇଥିଲେ ଏବଂ କାହାର ପ୍ରବଚନ ଏଭଳି କାର୍ଯ୍ୟ କରିଥିଲା, ଆପଣ ଅଧିକ ତଦନ୍ତ ଜାରି ରଖିଛି ବଳଙ୍ଗା ପୋଲିସ। ସୌନ୍ଦର୍ଯ୍ୟ,
ନିହାତି ଭାବରେ ଗୋଟେ ପରିବାରର ଦୁଇ ଦୁଇ ଜଣଙ୍କୁ, ଦାଦା କଥା କୁହନ୍ତୁ ବା ଜେଜେଙ୍କ କଥା କୁହନ୍ତୁ, ପୁତୁରା ଦୁଇ ଦୁଇ ଜଣଙ୍କୁ ଆକ୍ରମଣ କରିବା ପରେ ସେପଟେ ଗାଁରେ ମଧ୍ୟ କୋକୁଆ ଭୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଗାଁର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବା ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଗାଁର ଯୋଉ ଗ୍ରାମବାସୀଙ୍କ ସହିତ ଯଦି ଗତକାଲି ରାତିରେ ଆମେ ଗ୍ରାମବାସୀଙ୍କ ସହିତ ଯେତେବେଳେ ଭେଟ ହେଇଥିଲୁ, କୌଣସି ଉତ୍ତର ସେମାନେ ଗଣମାଧ୍ୟମ ସାନ୍ତ୍ୱନା ମାତ୍ର ଉତ୍ତର ଦେଇନଥିଲେ କି ଗଣମାଧ୍ୟମକୁ ଦୂରେଇ ରହିଥିଲେ। ଏବଂ ଗାଁର ମଧ୍ୟ ଯେହେତୁ ସମସ୍ତେ ମଧ୍ୟ ନିଛାଟିଆ ହେଇଯାଇଥିଲା ଏବଂ ଗାଁର ମଧ୍ୟ କୌଣସି ଲୋକ ଗଣମାଧ୍ୟମକୁ ସୂଚନା ଦେଇନଥିଲେ। ଆମେ ମଧ୍ୟ ଲୋକମାନଙ୍କ ମତାମତ ନେଇଥିଲୁ, ଜମିବାଡ଼ି ବିବାଦ ରହିଛି ନା ତା ପଛରେ ଆଉ କାହାର ଆଉ କ'ଣ ବିବାଦ ରହିଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖରେ ତଦନ୍ତ କରିଥିଲୁ। ଏବଂ ତା ସହିତ ଯାହା ବୁଝିବାକୁ ଚାହୁଁଛୁ, ତା ପରିବାର ଯାହା ଅଭିଯୋଗ କରିଥିଲା ଯେ ଜମିବାଡ଼ି କେନ୍ଦ୍ର କରିକି ବର୍ତ୍ତମାନ ଏଭଳିଆ କାଣ୍ଡ କରିଛି। ଯୋଉ ଦାଦାଟି ପୁରୀରେ ରହିଥିଲା, ଯେତେବେଳେ ଜେଜେକୁ ଯେତେବେଳେ ସକାଳେ ଜମିବାଡ଼ିକି ପାଖରେ ଗୋଟେ ବିଲ ଅଛି, ଯାହା ପରିବାର ଅଭିଯୋଗ ଗଣମାଧ୍ୟମ ଦେଇଛନ୍ତି ଯେ ପାଖରେ ଗୋଟେ ବିଲ ଅଛି, ପୁତୁରା ଯେତେବେଳେ ଚାହୁଁଥିଲା ବର୍ତ୍ତମାନ ସମ୍ପତ୍ତି ନେବା ପାଇଁ, ଜେଜେଙ୍କୁ କହିଲା ମୋତେ ସମ୍ପତ୍ତି ଦିଆଯିବ। କହିଲା ଦେଖନ୍ତୁ, ଜେଜ କହିବା ମୁତାବକ ହଁ ସମ୍ପତ୍ତି ଦିଆଯିବ। ସେ ସାଙ୍ଗେ ସାଙ୍ଗେ ଜେଜ ସହିତ ବଚସା ହେଇଥିଲା। ବଚସା ହେଇଥିଲା ପରେ ଧାରୁଆ ଅସ୍ତ୍ର ଜେଜ ହାତକୁ ମଧ୍ୟ ସେ ହାଣି ଦେଇଥିଲା। ତାପରେ ମଧ୍ୟ ସେ ଜେଜ ମଧ୍ୟ ତାଙ୍କ ପୁଅକୁ ଡାକିଥିଲେ ଏବଂ ପୁଅ ମଧ୍ୟ ପୁରୀରେ ଥିଲେ। ପୁରୀରେ ଆସିଲା ପରେ ସିଏ ଏକ ଯୋଜନାବଦ୍ଧ, ଯେହେତୁ ଆଜି ଦାଦାକୁ ହତ୍ୟା କରିବା ବୋଲି ଯାହା ସୂଚନା ମିଳୁଛି, ଦାଦାକୁ ହତ୍ୟା ଯୋଜନା ମଧ୍ୟ ହତ୍ୟାକାଣ୍ଡ କରିଥାଇପାରେ। କାରଣ ଯୋଜନା ମଧ୍ୟ ହତ୍ୟାକାଣ୍ଡ ନଥିଲେ କାହିଁକି ସେ ଆଜି ଏଭଳିଆ ନାରକୀୟ କାମ କଲା ଏବଂ ହତ୍ୟା କଲା ଏବଂ ରକ୍ତ ରଞ୍ଜିତ କଲା ସେ ମାଟିକି ଏବଂ ସେ ଅଞ୍ଚଳକୁ।
ନିହାତି ଭାବରେ ଏଭଳି ଘଟଣା ପଛରେ କ'ଣ କାରଣ ରହିଛି? ଜମିବାଡ଼ି ନା ପାରିବାରିକ ବିବାଦ ନା ଆଉ କିଛି ଶତ୍ରୁତା? ସେପଟେ ଏ ଜଘନ୍ୟ କାଣ୍ଡରେ କେଉଁମାନଙ୍କର ସମ୍ପୃକ୍ତି ନେଇଛି ସେ ନେଇ ମଧ୍ୟ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ମାଛଗାଁ ସମିତି ସଭ୍ୟ ନିରଞ୍ଜନ ଦାସ। ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟରେ ଅଣଦେଖା କରାଯାଉନଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ସମର୍ଥନ ଦେବା ପାଇଁ କିଛି ସଭ୍ୟ ମଧ୍ୟ ସାମିଲ ହୋଇଥିଲେ। ତେବେ ସଭ୍ୟ ନିରଞ୍ଜନ ଦାସଙ୍କ ନିକଟରେ ପହଞ୍ଚି ସମର୍ଥନ ଦେବା ଏକ ରାଜନୈତିକ ବାତାବରଣ ସୃଷ୍ଟି କରିଥିଲା। କାରଣ ଲୋକଙ୍କ ସରକାର ମୋହନ ସରକାରଙ୍କ ବିକାଶକୁ ଅଟକାଇ ଭ୍ରମିତ କରିବା ପାଇଁ ଯୋଜନା ବୋଲି ସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଅନଶନରେ ବସିଥିବା ସଭ୍ୟ ନିରଞ୍ଜନ ବିକାଶ ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି।
ଆଜି ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସବୁ ପଞ୍ଚାୟତରେ ସମିତି ସଭ୍ୟ ସରପଞ୍ଚକୁ ଡାକିକିରି ପରାମର୍ଶ କରି କାମ ବିଷୟରେ ଆଲୋଚନା କରିବା କଥା, କିନ୍ତୁ ବିଡ଼ିଓ ସେସବୁ କରିନଥିଲେ ମୋ ପଞ୍ଚାୟତରେ, ବିଶେଷ କରି ମାଛଗାଁ ପଞ୍ଚାୟତରେ। ତେଣୁକରି ମୁଁ ତାହାକୁ ବିରୋଧ କରିକିରି ଆଜି ଧାରଣାରେ ବସିବି ବୋଲି ନିଷ୍ପତ୍ତି ନେଇଥିଲି। ତାପରେ ବର୍ତ୍ତମାନ ବିଡ଼ିଓ ଆମକୁ ଡାକି ବୁଝାସୁଝା କଲେ, ସହମତି ଭିତରେ ତାର ସମାଧାନ ହେଲା। ସମାଧାନ ହେଲା ଆମର ସେ ଯେଉଁ କାର୍ଯ୍ୟକ୍ରମ ସବୁ କାମ ହେବ, ଆମ ପରାମର୍ଶରେ ହେବ।
ନାଇଁ, ମାଛଗାଁ ସରପଞ୍ଚ ସଭ୍ୟ ତ ଧାରଣାରେ ବସିବେ ବୋଲି ମୋତେ ଜଣେଇଥିଲେ, କିନ୍ତୁ ଅନ୍ୟମାନେ ବସିବେ ବୋଲି ଜାଣିନଥିଲି। ବଟ୍ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ଆମେ ତାପରେ ଡିସ୍କସନ୍ କଲୁ। ସେମିତି ବଡ଼ ବିଶେଷ ବଡ଼ ଗ୍ରିଭାନ୍ସ କିଛି ନାହିଁ। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ପାଇଁକା ଆମର ଗୋଟେ ହେଇପାରିଥିଲା, ମାନେ ଏମିତି ଇସ୍ୟୁସ୍ ଗୋଟେ ହେଇଥିଲା। ସେମିତି ବିଶେଷ କିଛି ଇସ୍ୟୁଜ୍ ନାହିଁ, ସେ ରିଜଲ୍ଭ ହେଇଯିବ। ଆମେ ତା ପାଇଁ ୱାର୍କଆଉଟ୍ ବି କରିବୁ। ସେମିତି ବିଶେଷ ଅସୁବିଧା କିଛି ନାହିଁ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଚଣ୍ଡ ଶୀତ ରାତିରେ ଡାକ୍ତରଙ୍କର ଧାରଣା। ନିଜର ହକ୍ ପାଇଁ 9 ଦିନ ହେଲାଣି ଧାରଣାରେ ବସି ରହିଛନ୍ତି ଭବିଷ୍ୟତର ଆୟୁଷ ଡାକ୍ତର। ରାଜ୍ୟର ସମସ୍ତ ହୋମିଓପାଥି ଏବଂ ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ରାଜ୍ୟରେ 3ଟି ହୋମିଓପାଥି ଏବଂ 4ଟି ଆୟୁର୍ବେଦିକ ମେଡିକାଲ କଲେଜ ଥିବାବେଳେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଓଡ଼ିଶାରେ ମାତ୍ର 3ଟି ସିଟ୍ ରହିଛି। ପ୍ରତିବର୍ଷ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ ମାତ୍ର 20ରୁ 25 ନିଯୁକ୍ତି ପଦବୀ ବାହାରୁଛି। ଏସବୁ ସମସ୍ୟାକୁ ନେଇ ଆୟୁଷ ଛାତ୍ରଛାତ୍ରୀ ଧାରଣାରେ ବସି ରହିଛନ୍ତି। ସେପଟେ ରାଉରକେଲା ସହରରେ ପ୍ରଚଣ୍ଡ ଶୀତ ଅନୁଭୂତ ହେଉଥିବା ବେଳେ ଏହାକୁ ଖାତିର ନ କରି ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ରଛାତ୍ରୀ 9 ଦିନ ହେଲାଣି ଧାରଣାରେ ବସି ରହିଛନ୍ତି।
ଆଜ୍ଞା, ଇଏ ବିଗତ ପାଖାପାଖି ମାସେ ହେଇଗଲା। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଆମେ ଆରମ୍ଭ କରିଥିଲୁ ଏ ପ୍ରୋଟେଷ୍ଟ। ତାପରେ ଧୀରେ ଧୀରେ ଦେଖିଲୁ ଏହାର ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଉନି, କାରଣ ସେ ଅନ୍ଧ ହେଇଗଲେଣି, ମୂକ ବି ହେଇଗଲେଣି। ତାପରେ ପରେ ଆମେ କଣ କଲୁ, ଆମର ତାଲା ବନ୍ଦ ହେଲା ଆମର କଲେଜରେ। ବର୍ତ୍ତମାନ ତାଲା ବନ୍ଦ ହେଇ ପଡିଛି, ଆମର ପାଠ ପଢା ବି ବନ୍ଦ ଅଛି। ବିଗତ 3 ଦିନ ହେଲା ଆମେ ଏଠି ରାତିରେ ଦିବାରାତ୍ର, ବର୍ତ୍ତମାନ ରାଉରକେଲାରେ ଯାହା ଶୀତ ଆପଣ ଜାଣୁଥିବେ, ଲୋକମାନେ ଦେଖିକି ନିଜେ ଆସି କହୁଛନ୍ତି କେମିତି ପିଲାମାନେ ବସୁଛନ୍ତି, ଆଉ ଆମେ ତ ରାତିରେ ଘରେ ବି ଶୋଇପାରୁନୁ। ସେଇ ପରିସ୍ଥିତିରେ ଆମେ ବର୍ତ୍ତମାନ ଆଜି ବି ବସିଛୁ।
ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଘଟଣାରେ ଛାତ୍ର ସମାଜ ଓଡ଼ିଶା ପକ୍ଷରୁ ନିନ୍ଦା କରାଯାଇଛି। କଟକରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ଛାତ୍ର ସମାଜ ଓଡ଼ିଶାର ଆବାହକ ଦୀପକ ଗୁରୁ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଦେଶ ବିଦେଶରୁ ଛାତ୍ରଛାତ୍ରୀ ଆସି ପାଠ ପଢୁଛନ୍ତି। ବିଦ୍ୟାର୍ଥୀଙ୍କର ସୁରକ୍ଷାରେ କିଟ୍ କର୍ତ୍ତୃପକ୍ଷ ଦାୟିତ୍ୱର ଅବହେଳା କରୁଛନ୍ତି, ଯାହାଫଳରେ ଓଡ଼ିଶାର ନାମ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖରାପ ହେଉଛି। ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟରେ ବର୍ଷକ ଭିତରେ 3ଟି ଆତ୍ମହତ୍ୟା ଘଟଣା ଘଟିଲାଣି। ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି? ଘଟଣା ଘଟିଲା ପରେ ବି କିଟ୍ ବିଶ୍ୱବିଦ୍ୟାଳୟ ଏହି ଘଟଣାଗୁଡ଼ିକୁ କାହିଁକି ଲୁଚାଉଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାଛଡ଼ା ଶିକ୍ଷା ଅନୁଷ୍ଠାନମାନଙ୍କରେ କାଉନସିଲର ବ୍ୟବସ୍ଥା ନାହିଁ। ଶିକ୍ଷା ଅନୁଷ୍ଠାନର ଦାୟିତ୍ୱହୀନତା ହେତୁ ଏଭଳି ଘଟଣା ଘଟୁଛି। ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନିଅନ୍ତୁ ଏବଂ କେଉଁ ସମସ୍ୟା ଅସୁବିଧା ରହୁଛି ତାର ସମାଧାନ କରନ୍ତୁ। ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ଛାତ୍ରଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଆଜ୍ଞା ଦେଖନ୍ତୁ, କିଟ୍ କଲେଜ କେବଳ ଓଡ଼ିଶାରେ ସୀମିତ ନୁହେଁ, ସେ ଆନ୍ତର୍ଜାତିକ ସ୍ତରରେ ତାର ସୁନାମ ଅର୍ଜନ କରିଛି। ଆମେ ଧନ୍ୟବାଦ ଦଉଛୁ ଏଭଳି ଏ ଶିକ୍ଷା ଅନୁଷ୍ଠାନକୁ, ଯିଏ ଆନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ କିଟ୍ରେ ଦେଖନ୍ତୁ, ଦୀର୍ଘ ଗୋଟେ ଏଇ ବର୍ଷ ଭିତରେ ସେ ତିନୋଟି ଛାତ୍ର ଆତ୍ମହତ୍ୟା କଲେ। ତ ଆମେ କୋଉଠି ନା କୋଉଠି ଆମ ମନରେ ଏଇ ପ୍ରଶ୍ନ ଅଛି, କାହିଁକି କିଟ୍ରେ ଏଭଳି ଘଟଣା ଘଟୁଛି? ଯଦି ଘଟୁଛି, ତାହେଲେ କିଟ୍ ଏହାକୁ କାହିଁକି ଲୁଚଉଛି, କାହିଁକି ସାମ୍ନାକୁ ଆଣିବାକୁ ବିଳମ୍ବ କରୁଛି? ତ ସେଇ ଉପରେ ଆମେ କହୁଛୁ କି କିଟ୍ର କୋଉଠି ନା କୋଉଠି ଏହା ଉପରେ ଭୁଲ ରହିଯାଉଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନରୁ ଚାଲିଥିବା ଏକ ଅନଲାଇନ୍ ଜୁଆ ଏବଂ ମନି ଲଣ୍ଡରିଂ ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ 3ରୁ 4 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରି ସେଥିରେ ବେଆଇନ ମନି ଲଣ୍ଡରିଂ କାରବାର ହେଉଥିଲା। ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ବିଭିନ୍ନ ଟ୍ରେଡର୍ସ ନାମରେ ଆକାଉଣ୍ଟ ତିଆରି କରି ସେଥିରେ କୋଟି କୋଟି ଟଙ୍କା ବେଆଇନ କାରବାର କରୁଥିଲେ। ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।
ଆଜି ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି ବେଗୁନିଆପଡ଼ା ପୋଲିସ ଥାନା କ୍ୟାମ୍ପସରେ। ଗତ 28 ତାରିଖ ଦିନ ଆମର ଆଇଆଇସି ବେଗୁନିଆପଡ଼ା ଗୋଟେ ଇନଫର୍ମେସନ ପାଇଲେ କି ଯୋଉ ଆମର ସାଙ୍କୁଡ଼ା ଗ୍ରାମ ଅଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ, ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ, ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି, ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକର ମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡାକରେ ବହୁତ ଫ୍ରଡ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି 50% ମଧ୍ୟ ରଖନ୍ତି, ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଦେଇଦିଅନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ମାଳପଟଣା ଗ୍ରାମରେ ଶିଆଳ ଆତଙ୍କ। ପାଗଳ ଶିଆଳ କାମୁଡ଼ାରେ ଅଞ୍ଚଳର ପ୍ରାୟ 6 ଜଣ ଆହତ ହୋଇ ଚିକିତ୍ସାଧୀନ ଥିବାବେଳେ ଅନ୍ୟ 2 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମର ଶିଆଳ କାମୁଡ଼ାରେ ଆତଙ୍କିତ ହୋଇ ଗାଁରେ ତାତି କବାଟ ପଡ଼ିଯାଇଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ରାମର ଯୁବକମାନେ ଠେଙ୍ଗାବାଡ଼ି ଧରି ଶିଆଳ ଖୋଜିବାରେ ଲାଗି ପଡ଼ିଛନ୍ତି। ଶିଆଳ କାମୁଡ଼ାରେ ଆହତ ଥିବା ଲୋକମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବାବେଳେ ଶିଆଳ ଆତଙ୍କରେ ଆତଙ୍କିତ ହୋଇ ଗ୍ରାମବାସୀ ତାତି କବାଟ କିଳିଦେଇ ଘରେ ରହିଛନ୍ତି। ଯୁବକମାନେ ପାଗଳ ଶିଆଳକୁ କାବୁ କରିବା ସମେତ ଠେଙ୍ଗାବାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳିଛି।
ଶିଆଳ କାମୁଡ଼ିଛି 4-5 ଜାଗା କାମୁଡ଼ି ଝଡ଼ି ପକେଇଛି ପୁରା। ଏଇ ସନ୍ଧ୍ୟା 5ଟା 5:30 ଠାରୁ ଶିଆଳ ପାଗଳା ପାଗଳା ଶିଆଳ। ମୁଁ ଜାଣି ଯାଇଥିଲି, ମୁଁ ଅଛି ଶିଆଳ କହୁଥିଲି, ଦୌଡ଼ିକି ଆସିକିରି ସେ ରୁମ ବି ନାହିଁ ନା କିଛି ନାହିଁ, ସେ ଦୌଡ଼ିକି ଆସିକିରି ମୋତେ ସାତ ହାତ କାମୁଡ଼ିଲା ଧରିକିରି। ତାପରେ ମୁଁ କହିଲି, ମୁଁ ଇଏ କରୁ କରୁ ମୋ ପିଠି କାମୁଡ଼ିକି, ବକି କାମୁଡ଼ିକି, ଚାରି ଜାଗା କାମୁଡ଼ିକି।
ବାସୁଦେବପୁର ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନ କ୍ରମେ ବାସୁଦେବପୁର ପ୍ରାଥମିକ ସଂଘ ପକ୍ଷରୁ 2 ଦଫା ଦାବିପତ୍ର ବିଇଓଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 2 ଦିନ ସୁଦ୍ଧା ଦାବି ପୂରଣ ନ ହେଲେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟରେ 1,50,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ଦାବି କରି ଆସୁଛନ୍ତି। ସେଥିମଧ୍ୟରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ ନ ଅନୁଯାୟୀ ମୂଳ ବେତନର 30,400 ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001ରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ପାଇଁ ଦାବି ହୋଇଛି।
ଆମର ଆଜି ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଯେଉଁ ମୂଳ ଚାକିରିରେ ଗଣନା ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଆମେ ବିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ।
ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଏକତ୍ରିତ ହୋଇ ସମାବେଶ ହୋଇ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ଏହି ଦାବିପତ୍ରରେ ଦୁଇଟି ଦାବି ରଖିଛୁ। ସେଣ୍ଟ୍ରାଲ ପେ ସ୍କେଲ 4200 ଗ୍ରେଡ୍ pay, 2001 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମର କାର୍ଯ୍ୟରତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଉ, ଆଉ 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯାଉ।
କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମା କ୍ଷୀରପ୍ରଭା ବିଶ୍ୱାଳଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 88 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ଷୀରପ୍ରଭା ବିଶ୍ୱାଳଙ୍କ ମୃତ୍ୟୁ ପରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନରେ ଆତ୍ମୀୟ ପରିଜନ, ବିଶିଷ୍ଟ ନେତା, କର୍ମୀମାନେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ଏହା ସହିତ ସ୍ଥାନୀୟ ବାସିନ୍ଦା, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଏବଂ ପରିବାର ସଦସ୍ୟ ଶେଷ ଯାତ୍ରାରେ ସାମିଲ ହୋଇଥିଲେ।
ବୋଉର ଆଶୀର୍ବାଦ ନିଶ୍ଚିତ ଭାବରେ କଟକ ସଦର ସ୍ୱାଧୀନ ବିଧାୟକ ହେବା, ସଦରବାସୀଙ୍କ ସବୁବେଳେ କୃତଜ୍ଞତା ଜଣାଇ ଆସେ। ଅବଦାନ କିଛି କୌଣସି ପଦପଦବୀରେ ନଥାଏ, ସରପଞ୍ଚ ନା ୱାର୍ଡ ମେମ୍ବର ନା କାଉନସିଲର, କୋଉ ଚେୟାରମ୍ୟାନ, କୌଣସି କିଛି ନଥାଏ। କଟକ ସଦରରୁ ସ୍ୱାଧୀନ ବିଧାୟକ ହେବା, ବହୁ ଭୋଟରେ ନିର୍ବାଚିତ ହେବା, ବିଧାନସଭାକୁ ଯିବା କେବଳ ମୋ ବୋଉର ପରିଶ୍ରମ, ବାପାଙ୍କର ଆଶୀର୍ବାଦ। ଆଉ ଡେଲି 95, 96, 97, 98, 99, 2000 ପ୍ରାୟ।
ମୁଁ ଏଇ ଯୋଉ କଷ୍ଟ ମୁଁ ନିଜେ ଭୁକ୍ତଭୋଗୀ। ମୋ ବାପା ମା ବି 4 ମାସ ଯିବା ପାଇଁ ଯାଇଛନ୍ତି। ଏଇ ଯୋଉ କଷ୍ଟ ଅଛି, ଏଇ କଷ୍ଟ ଆଉ କୌଣସି ଜିନିଷରେ ମିଳିବନି। ଆଉ ଯାହା ଯିଏ ଯାଉଛି ଆଉ ତାଙ୍କର ସ୍ଥାନ କେହି ପୂରଣ କରିପାରିବେ ନାହିଁ। ସିଏ ହିଁ ବୁଝିପାରୁଥିବେ ଯେ ତାଙ୍କର କଷ୍ଟ କଣ। ଯୋଉଭଳି ବାପା ମା ଗଲା ପରେ ପୁଅ, ବଡ ପୁଅ ହଉ ସାନ ପୁଅ, ତାଙ୍କର ଅବସ୍ଥା ଯାହା, ଆଉ ସେ ଯୋଉ କ୍ଷତିର ପୂରଣ କେବେ ହେଇପାରିବ ନାହିଁ।
ଆଜି 5 ଘଣ୍ଟା ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହେବ। ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ।
ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁଣି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।